ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱେୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ପୁଣି ଥରେ ଆମେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ତ ଜେଲ୍ ୱାର୍ଡ଼ନ୍ ପାଇଁ ଗୋଟେ ହ୍ୟୁଜ୍ ଭେକେନ୍ସି ବାହାରିଛି Directorate of Prison and Correctional Service ତରଫରୁ। +2 ପାସ୍ ଯେଉଁମାନେ କରିଛନ୍ତି, ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, +2 ତାଙ୍କର ସାର୍ଟିଫିକେଟ୍ ଅଛି, ତ ସେମାନେ ଏଇ ଏକ୍ଜାମ୍ ପାଇଁ ଆପିୟର ହେଇପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିନେବା ଡିଟେଲ୍ସ ନୋଟିଫିକେସନ୍ ବିଷୟରେ। ତ ସାଙ୍ଗମାନେ, ଯେଉଁମାନେ ବି ସପୋଜ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା କିଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ନିହାତି ଭାବରେ ଯାହା ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆସୁଛି, ତାକୁ ସେମାନେ ଆପିୟର କରୁଛନ୍ତି। ତ ଯେଉଁମାନେ ରିସେଣ୍ଟଲି +2 ପାସ୍ କରିଛନ୍ତି ବା ଯେଉଁମାନେ +2 ପାସ୍ କରିକି ଅଛନ୍ତି, ସେମାନେ ମଧ୍ୟ ଏଇ 403ଟି ଯେଉଁ ପୋଷ୍ଟ ବାହାରିଛି ଜେଲ୍ ୱାର୍ଡର ପୋଷ୍ଟର, ତାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆମେ ଡିଟେଲ୍ସ ନୋଟିଫିକେସନ୍ ବିଷୟରେ ଜାଣିନେବା। ତ ସାଙ୍ଗମାନେ, ଆପଣ ସ୍କ୍ରିନ୍ରେ ଦେଖିପାରିବେ, Directorate of Prison and Correctional Service Odisha ତରଫରୁ ଗୋଟେ ଭେକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କର 403ଟି ପୋଷ୍ଟ ରହିଛି ଜେଲ୍ ୱାର୍ଡର ପାଇଁ। ଏବଂ ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ଏଇଟା ଇନିସିଆଲ ଆପଏଣ୍ଟି ପୋଷ୍ଟ ରହିବ। ଏବଂ ଏଇ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କର ww.prisons.odisha.gov.in ପୋଷ୍ଟକୁ ଯାଇକି, ଆପଣ ୱେବସାଇଟ୍କୁ ଯାଇକି ଏଇ ଡିଟେଲ୍ସ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଆପଣ ଫଲୋ କରିପାରିବେ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏଇଟା ଇଜିରେ ଆମେ ଆପଣଙ୍କୁ ଅପଲୋଡ଼ କରିଦେବୁ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ହେଉଛି 14/10/2022 ଏବଂ ଲାଷ୍ଟ ଡେଟ୍ ହେଉଛି 13/11/2022, ମାନେ 13 ନଭେମ୍ବର 2022। ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଡେଟ୍ ମଧ୍ୟ ସେମ୍ ଅଛି। ଏବଂ ଆପଣଙ୍କର ମୋଡ୍ ଅଫ୍ ଆପ୍ଲିକେସନ୍, ଏଇଟା ଆପଣଙ୍କର ଟୋଟାଲି ଅନଲାଇନ୍ ଥ୍ରୋରେ ଏକ୍ଜାମ୍ ଆପ୍ଲାଏ କରାହେବ ଏବଂ ତାର ୱେବସାଇଟ୍ ହେଉଛି ww.prisons.odisha.gov.in। କୌଣସି ପ୍ରକାର ଫିଜିକାଲ କପି ବା ଆପଣ ପୋଷ୍ଟରେ ୟାକୁ ଆପ୍ଲାଏ କରିବେ ନାହିଁ। ଏଇଟା ଅନଲାଇନ୍ ଆପ୍ଲିକେସନ୍ ରହୁଛି 2022ର। ତା ୱେବସାଇଟ୍ରେ ଯାଇକି ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିବା ପାଇଁ ହେବ। ତ ସାଙ୍ଗମାନେ, ଏଥିରେ ଆପଣଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ଦରକାର, ମୋବାଇଲ ନମ୍ବର ଦରକାର, ଯେଉଁଥିରେ କି ଆପଣ ରେଜିଷ୍ଟର କରିବେ ଏବଂ ରେଜିଷ୍ଟର କଲା ପରେ ସେଥିରେ ଆପଣଙ୍କର OTP ଯିବ ଏବଂ ଆପଣ ସେଇ ଇଏରେ ଆପ୍ଲାଏ କରିବେ। ଆଉ ଯେଉଁମାନେ, କେଉଁମାନେ ଆପ୍ଲାଏ କରିବେ ନା, ଯେଉଁମାନେ +2 ଏକ୍ଜାମ୍ ପାସ୍ କରିସାରିଛନ୍ତି, ସେମାନେ ହିଁ ଆପ୍ଲାଏ କରିବେ। ଏବଂ ଏଥିରେ ଆପଣଙ୍କର କେତେ ସାଲେରୀ କେତେ ରହିବ ନା, ଇନିସିଆଲ ଆପଣଙ୍କୁ ସେ ଇନିସିଆଲ ଆପଏଣ୍ଟି ବା ଯେଉଁଟା ଆମେ କଣ୍ଟ୍ରାକ୍ଚୁଆଲ କହୁଛେ, ତାକୁ ଇନିସିଆଲ ଆପଏଣ୍ଟି ଗୋଟେ ଟର୍ମ ଦିଆହେଇଛି। କଣ୍ଟ୍ରାକ୍ଚୁଆଲ ଟର୍ମଟା ଭଲ ଲାଗୁନି ଗଭର୍ଣ୍ଣମେଣ୍ଟକୁ ବା ଲୋକମାନଙ୍କୁ, ତେଣୁକରି ଇନିସିଆଲ ଆପଏଣ୍ଟି ଦିଆହେଇଛି। ତ 13,300 ଟଙ୍କା ଆପଣ per month for the first year ଆପଣ ଏଜ୍ ଏ ଇନିସିଆଲ ଆପଏଣ୍ଟି ପାଇବେ ଏବଂ 6 ବର୍ଷ ପରେ ଆପଣଙ୍କର ରେଗୁଲାର ହେବ ଏବଂ ରେଗୁଲାର ହେଲା ପରେ ଆପଣ 19,900ରୁ 63,200 ଟଙ୍କା ଆପଣଙ୍କର ସେଇ ପେ ସ୍କେଲରେ, ଆପଣଙ୍କର ORSP rule 2017 ହିସାବରେ ଆପଣଙ୍କର ପେ ସ୍କେଲ୍ ଲାଗୁ ହେବ। ତ ଏଥିରେ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ଅଛି 18 ବର୍ଷ ହେଇଥିବା ଦରକାର। 18ରୁ 25 ବର୍ଷ ସେ ରଖୁଛି ଏବଂ ୟାର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ୟା ପରେ ଆମେ ନୋଟିଫିକେସନ୍ ଦେଖିବା ୟାର ଏଜ୍ ରିଲାକ୍ସେସନ୍ କ'ଣ କ'ଣ ଦେଇଛି। ତ ୟାର ଯେଉଁ ଏକ୍ଜାମ୍ ରହିବ, ଏଇଟା ଆପଣଙ୍କର CBRE ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିବ। ଅଫଲାଇନ୍ ହେବ ନାହିଁ, ଅନଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ବୋଲି ସେ ମେନସନ୍ କରିଛି। ତ ଚାଲନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଇ ନୋଟିଫିକେସନଟା ଆପଣଙ୍କର ପାଞ୍ଚଟା ସର୍କଲ, ଯେଉଁଟାକି ଆପଣଙ୍କର ଚୌଦ୍ୱାର, ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଆଉ କୋରାପୁଟ ସର୍କଲ, ଆମର ପ୍ରିଜନ ସର୍କଲ ଅଛି, ସେ ସର୍କଲ ପାଇଁ ଏଇ ଭେକେନ୍ସି ବାହାରିଛି। ଯେମିତିକି ଚୌଦ୍ୱାର ସର୍କଲର ରହିଛି। ଚୌଦ୍ୱାର ସର୍କଲରେ ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଆସୁଛି। ସେଇଭଳିଆ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଏଇଟା ହେଉଛି ବ୍ରହ୍ମପୁର ସର୍କଲରେ ଆସୁଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଇଏ ସମ୍ବଲପୁର ସର୍କଲରେ ଯାଉଛି। ସେଇଭଳିଆ ବାରିପଦା ସର୍କଲରେ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଆସୁଛି। କୋରାପୁଟ ସର୍କଲରେ ଆପଣଙ୍କର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଆସୁଛି। ଭେକେନ୍ସି କ'ଣ କ'ଣ ଅଛି ଆପଣଙ୍କର? ଜେନେରାଲ, ST, SC, SEBC, ପୁରା ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ କୋଟା ଏବଂ ହୋମଗାର୍ଡ ଯେଉଁମାନେ ଅଛନ୍ତି ବା ଜବ୍ରେ ଯେଉଁମାନେ ଅଛନ୍ତି, ଏଗୁଡ଼ାକ ତାଙ୍କର ସ୍ପେଶାଲ ଭେକେନ୍ସି, ଯେଉଁଥିରେ କି ଆପଣଙ୍କର ରିଜର୍ଭ ବି ଅଛି। ଯେମିତିକି ବାରିପଦା ପାଇଁ ଟୋଟାଲ 65ଟା ପୋଷ୍ଟ ରହୁଛି ଏବଂ ସେଥିରେ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ 47ଟା, ଯେଉଁଥିରେ କି 2ଟା ଆପଣଙ୍କର ରହିବ ଫିମେଲ୍, ମେଲ୍ ସେ ଆପଣଙ୍କର ସେଇଭଳିଆ STର ତିନିଟା ମେଲ୍ ପାଇଁ, ତିନିଟା ଫିମେଲ୍ ପାଇଁ, SCର ସେଇଭଳିଆ 10ଟା ମେଲ୍ ପାଇଁ ଆଉ ଫିମେଲ୍ ପାଇଁ ଏଠି ନାହିଁ ପୋଷ୍ଟ। ଏମିତି ଟୋଟାଲ 65 ପୋଷ୍ଟ ରହୁଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 2ଟା ରହିବ, ସ୍ପୋର୍ଟସମ୍ୟାନ୍ ପାଇଁ ଗୋଟେ ରହିବ ଏବଂ ହାଉସ୍ ବା ହୋମଗାର୍ଡ ପାଇଁ ଆପଣଙ୍କର ସାତଟା ପୋଷ୍ଟ ରହିବ। ଏମିତି ଟୋଟାଲ ଆପଣଙ୍କର ଦେଖନ୍ତୁ, ବ୍ରହ୍ମପୁର ପାଇଁ ଅଛି 102ଟା ପୋଷ୍ଟ, ସମ୍ବଲପୁର ପାଇଁ ଅଛି 82ଟା, କୋରାପୁଟ ପାଇଁ ଅଛି 60ଟା, କଟକ ପାଇଁ ଅଛି 94ଟା। ତ ଟୋଟାଲ 403ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତ ସାଙ୍ଗମାନେ, ଆପଣଙ୍କର ଯେଉଁମାନଙ୍କର ରିଜର୍ଭେସନ୍ କ୍ୟାଟେଗୋରୀରେ ଅଛନ୍ତି, ଯେଉଁମାନେ SC ST category ଅଛନ୍ତି ବା SEBC କ୍ୟାଟେଗୋରୀରେ ଅଛନ୍ତି, ତ ତାଙ୍କ ପାଇଁ ଏଜ୍ ପର୍ ଯେମିତି ଆକ୍ଟରେ ଅଛି, ST SC ଆକ୍ଟରେ ଅଛି ବା SEBC ଆକ୍ଟରେ ଅଛି, ତାଙ୍କ ପାଇଁ ସେଇ ଟାଇପ୍ର ହିଁ ଏଜ୍ ରିଲାକ୍ସେସନ୍ ବା ରିଜର୍ଭେସନ୍ ସିଷ୍ଟମ୍ ଅଛି। Scale of pay and condition of service, ଆପଣଙ୍କର କେଉଁ ସ୍କେଲ୍ ଆପଣ ପେମେଣ୍ଟ ପାଇବେ? ଏଇଟା ହେଉଛି Group C post, non gazetted, non ministerial post ରହିବ ଜେଲ୍ ୱାର୍ଡର ପୋଷ୍ଟଟା। ଏବଂ ସେ ଇନିସିଆଲ ଆପଏଣ୍ଟି ହିସାବରେ ଫର୍ଷ୍ଟ ଜଏନିଂ କରିବ, 6 ବର୍ଷ ପରେ ଆପଣଙ୍କର ରେଗୁଲାର ହେବ। ତ ସାଙ୍ଗମାନେ, ଏଜ୍ କେତେ ଅଛି ଆପଣଙ୍କର? ମୋଷ୍ଟ ମିନିମମ୍ ଏଜ୍ ରହିବ 18 ବର୍ଷ ଆଉ ମ୍ୟାକ୍ସିମମ୍ ରହିବ 25 ଇୟର୍ସ। ଆଉ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ, upper age limit 5 year ରହିବ। ST, SC, SEBC, women category ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେମିତି ତାଙ୍କର ସର୍ଭିସ୍ ପିରିୟଡ଼ ଯେମିତି ଥାଏ, ସେଇ ଟାଇପ୍ର ଅଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ତ ଚାଲନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ଆପଣଙ୍କର? ସେ ମିନିମମ୍ +2 ଏକ୍ଜାମ୍ ସେ କ୍ୱାଲିଫାଇ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଆଉ IT skill ମଧ୍ୟ ତାଙ୍କୁ ଆସୁଥିବା ଦରକାର। ଯିଏ ଆପ୍ଲାଏ କରିବେ, ତାଙ୍କର କମ୍ପ୍ୟୁଟର ଆଉ IT skill ମଧ୍ୟ ବା ତାଙ୍କର ନଲେଜ ଥିବା ଦରକାର। ଆଉ ସିଏ ତାଙ୍କର ମିନିମମ୍ ଓଡ଼ିଆ ଲାଙ୍ଗୁଏଜ ସେ ଏକ୍ଜାମ୍ ଦେଇଥିବେ, ସେଭେନ୍ଥରେ ହଉ, ଟେନ୍ଥରେ ହଉ, ସେ minimum Odia at least ME school ସେ ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ର ସେ ଓଡ଼ିଆ ଏକ୍ଜାମ୍ ସେ ଦେଇଥିବା ଦରକାର। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ନା ସେ be a citizen of India ହେଇଥିବେ, ଗୁଡ୍ ମୋରାଲ ଆଣ୍ଡ କ୍ୟାରେକ୍ଟର ତାଙ୍କର ହେଇଥିବ, ଭଲ good sound health and physique ରହୁଥିବ ଏବଂ ସେ ବୋଥ୍ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ଆଉ ଆପଣଙ୍କର no have more than one spouse living, ଜଣେ ହିଁ ତାଙ୍କର ସ୍ପାଉସ୍ ଥିବେ ଏବଂ ତାଙ୍କର କୌଣସି ପ୍ରକାର କ୍ରିମିନାଲ ଅଫେନ୍ସ ବା କିଛି କେସ୍ ତାଙ୍କ ନାଁରେ କିଛି କୌଣସି ପ୍ରକାର କେସ୍ ବା କନଭିକ୍ଟେଡ୍ ସେ ଯେମିତି ନଥିବେ। ଏଇସବୁ ଜିନିଷ ଗୁଡ଼ାକ ତାଙ୍କର ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ରଖିଛନ୍ତି। ତାପରେ ଚାଲନ୍ତୁ ଦେଖିବା ସାର୍ଟିଫିକେଟ୍ସ ଆଉ ଡକୁମେଣ୍ଟସ୍। ସେ କ'ଣ କ'ଣ ସାର୍ଟିଫିକେଟ୍ସ ଆଉ ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିବା ପାଇଁ କହୁଛନ୍ତି ନା ଯେଉଁମାନେ ସପୋଜ କ୍ୟାଟେଗୋରୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରିଜର୍ଭେସନ୍ ଚାହୁଁଛନ୍ତି, ତାହେଲେ ସେମାନେ ST, SC or SEBC certificate ତାଙ୍କୁ ରହିବା ଦରକାର। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର +2 ସାର୍ଟିଫିକେଟ୍ ରହିବା ଦରକାର, HSC certificate ରହିବା ଦରକାର, ହାୟର ସେକେଣ୍ଡାରୀ ବା କିମ୍ବା +2 ସହିତ ଇକ୍ୱିଭାଲେଣ୍ଟ କିଛି ସାର୍ଟିଫିକେଟ୍ ରହିବା ଦରକାର। ଯେଉଁମାନଙ୍କର ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଆପ୍ଲାଏ କରୁଛନ୍ତି, ତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ତାଙ୍କର discharge certificate, ID proof, ID card ଏସବୁ ଜିନିଷ ରହିବ, NOC ରହିବ। ତ ଯେଉଁମାନେ NCC, suppose ଯାହାର NCC ଅଛି, ଯେଉଁମାନେ NCC ନେଇଥିଲେ ସ୍କୁଲିଂ ଟାଇମ୍ରେ ହଉ, କଲେଜ ଟାଇମ୍ରେ ହଉ, ତ ସେମାନେ NCC ବି ଆଉ NCC C certificate ତାଙ୍କ ପାଖରେ ଥିବା ନିହାତି ଦରକାର। ଆଉ ଗୋଟେ ଆପଣଙ୍କର ID proof ହିସାବରେ ଆପଣ ଆଧାର କାର୍ଡ଼ କିମ୍ବା ଭୋଟର ID କିମ୍ବା ପାନ୍ କାର୍ଡ଼, ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଏଇ ଟାଇପ୍ର କିଛି ଗଭର୍ଣ୍ଣମେଣ୍ଟ ଅଥରିଟି ଯେଉଁଟାକି ଇସ୍ୟୁ କରିଛନ୍ତି, ସେଇ ଟାଇପ୍ର ଜିନିଷ ଆପଣ ଆପଣଙ୍କର ID proof ହିସାବରେ ଆପଣଙ୍କ ପାଖରେ ଡକୁମେଣ୍ଟ ଥିବା ଦରକାର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ଏକ୍ଜାମିନେସନ୍ ଫି କେତେ ରହୁଛି ନା ଆପଣଙ୍କର ଏକ୍ଜାମିନେସନ୍ ଫି ଏକ୍ଜେମ୍ପଟେଡ୍ ଅଛି। ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଫ୍ରିରେ ଆପଣ ଏଟାକୁ ଆପ୍ଲାଏ କରିବେ। ୟାର ଲାଷ୍ଟ ଡେଟ୍ ରହୁଛି 13/11/2022। ରାତି 12ଟା ପରେ ଆଉ କାମ କରିବନି, ୱେବସାଇଟ୍ ବନ୍ଦ ହେଇଯିବ। ତେଣୁକରି ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି ଆପ୍ଲାଏ କରିବେ, ଏସବୁ ଜିନିଷ ଗୁଡ଼ାକ ଏନେକ୍ସର ଏରେ ଦିଆହେଇଛି। ଆମେ ସେ କେମିତି ଆପ୍ଲାଏ ହେବ ତା ବିଷୟରେ ଆମେ ଭିଡ଼ିଓ ଗୋଟେ ବନେଇବା ବା ଆମେ ସେଟାକୁ ଆନାଲିସିସ୍ କରିଦେବା। ତ ଚାଲନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ଏକ୍ଜାମ୍ କେମିତି ହେବ। ଆପଣ ତ ଜାଣିନେଲେ ଯେ ହଁ, ଠିକ୍ ଅଛି, 403ଟା ପୋଷ୍ଟ ବାହାରିଛି ବା ଆପଣଙ୍କର +2 ଏଲିଜିବିଲିଟି ଅଛି, କିନ୍ତୁ ଏକ୍ଜାମ୍ କ'ଣ ହେବ, କେମିତି ଭାବରେ କ୍ୱେଶ୍ଚନ୍ ଆସିବ, କ'ଣ ଏକ୍ଜାମ୍ର ସିଲାବସ୍ ଅଛି? ତ ଆପଣଙ୍କର ସିଲାବସ୍ ଅଛି ଯେଉଁଟାକି ଦୁଇଟା ଷ୍ଟେଜ୍ରେ ହେବ। First stage one, stage two. Stage ୱାନ୍ରେ କ'ଣ ରହିବ? ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେବ exam, computer based recruitment exam ହେବ, ଯେଉଁଥିରେ କି ଆପଣଙ୍କର ଜେନେରାଲ ଇଂଲିଶରୁ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ କ୍ୱେଶ୍ଚନ୍ ଆସିବ, ଜେନେରାଲ ଷ୍ଟଡିଜରୁ ଆସିବ, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଇନକ୍ଲୁଡ଼ ଥିବ। ଆଉ ଏଇ ସବୁ ଷ୍ଟେଜ୍ ୱାନ୍ର ଯେଉଁ ଏକ୍ଜାମ୍ ହେବ, ସେଟା 120 ମିନିଟ୍ସ, ମାନେ 2 ଘଣ୍ଟାର ଏକ୍ଜାମ୍ ରହିବ, ଯାହାର କି ମ୍ୟାକ୍ସିମମ୍ ମାର୍କ ରହିବ 100 ମାର୍କ, ମାନେ 100 ମାର୍କ, 2 ଘଣ୍ଟା ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଉ ଏଥିରେ ଆପଣଙ୍କର MCQ question ରହିବ, ଯେଉଁଥିରେ କି ଗୋଟେ ମାର୍କ, ଗୋଟେ କ୍ୱେଶ୍ଚନକୁ ଗୋଟେ ମାର୍କ ରହିବ। ଯଦି ଆପଣମାନେ ଭୁଲ କରୁଛନ୍ତି, it means negative mark ଅଛି, ଯେଉଁଥିରେ କି 0.25 ଆପଣଙ୍କର ନେଗେଟିଭ୍ ମାର୍କ କଟିବ ଯଦି ଆପଣ ଭୁଲ କରୁଛନ୍ତି। ତ ଷ୍ଟେଜ୍ ୱାନ୍ ଏକ୍ଜାମ୍ ସରିଗଲା ପରେ ଆପଣଙ୍କର ଷ୍ଟେଜ୍ ଟୁ ଏକ୍ଜାମ୍ ଆସିବ। ଷ୍ଟେଜ୍ ଟୁରେ କ'ଣ ରହିବ? ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଆପଣଙ୍କର ଏକ୍ଜାମ୍ ହେବ ବା ଏଫିସିଏନ୍ସି ଟେଷ୍ଟ ହେବ ଆପଣଙ୍କର। ତ ଫିଜିକାଲ ଷ୍ଟାଣ୍ଡାର୍ଡ ଏକ୍ଜାମ୍ କେମିତି ହେବ, ନୋଟିଫିକେସନର ପରେ ଦିଆହେଇଛି ଏବଂ ସେଥିରେ ଆପଣଙ୍କର ରନିଂ ହେଇପାରିବ, ଆପଣଙ୍କର ଲଙ୍ଗ ଜମ୍ପ ହେବ, ଏଇ ଟାଇପ୍ର ସବୁ ଜିନିଷ ଅଛି, ଆମେ ସେଟାକୁ ଦେଖିବା। ତ ଆପଣଙ୍କର ମେନ୍ ଜିନିଷ ହେଲା ଯେ ଏକ୍ଜାମ୍ ଯେଉଁଟା ହେବ, ସେ ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁ ଏକ୍ଜାମ୍ ହେବ, ଦୁଇଟା ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣ ଟୋଟାଲ୍ ରହିବ 100 ମାର୍କସର ରହିବ। ଆଉ ଯେଉଁମାନେ ସପୋଜ ଭାଇବା ବା ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହୁଏ, ସେଥିପାଇଁ ଯେଉଁମାନେ ଭୟ କରନ୍ତି, ତ ତାଙ୍କର ଭୟ କରିବାର କିଛି ନାହିଁ, କାହିଁକି ନା ଏଥିରେ ଆପଣଙ୍କର ଭାଇବା ଏକ୍ଜାମ୍ କିଛି ନାହିଁ ଆଉ ସାଇକୋଲୋଜିକାଲ ଟେଷ୍ଟ ମଧ୍ୟ କିଛି ହେବନି। ଆପଣଙ୍କୁ ଜଷ୍ଟ ଆପଣଙ୍କର ରିଟେନ୍ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ରିଟେନ୍ ଏକ୍ଜାମଟା ହେବ, ଏଇଟା ମନେ ରଖନ୍ତୁ ସମସ୍ତେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଆଜିକାଲି ପ୍ରାୟ ସବୁଗୁଡ଼ାକ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଲାଣି, କାହିଁକି ନା ଏଥିରେ କୌଣସି ପ୍ରକାର ଫର୍ଜରୀ ହେଉନି ବା ମିନିମମ୍ ଫର୍ଜରୀ ତାକୁ ମାନେ ଆପଣଙ୍କର ରୋକାଯାଇପାରୁଛି, ଫର୍ଜରୀ କମ୍ କରାଯାଇପାରୁଛି। ଏବଂ ଏଥିରେ ରହୁଛି ଜିନିଷଟା କ'ଣ କି ଆପଣଙ୍କର ଯେଉଁମାନେ ସପୋଜ କମ୍ପ୍ୟୁଟର ସହିତ ଆକ୍ୱେଣ୍ଟେଡ଼ ନାହାନ୍ତି, ସେମାନେ ନିହାତି ଭାବରେ କମ୍ପ୍ୟୁଟର ସହିତ ଆକ୍ୱେଣ୍ଟେଡ଼ ହେବା ଦରକାର ଯେ କେମିତି ଅନଲାଇନ୍ ଏକ୍ଜାମ୍ ଦିଆହେବ, କେମିତି ଆପଣଙ୍କର ଗୋଟେ ସିଷ୍ଟମକୁ ଡିଲ୍ କରାଯିବ। ନହେଲେ ଆପଣ କୌଣସି ପ୍ରକାର ଏକ୍ଜାମ୍ ଆପିୟର କରିପାରିବେ ନାହିଁ ବା ଆପଣ ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ ନାହିଁ। ତ ଯେଉଁମାନଙ୍କର ସପୋଜ କମ୍ପ୍ୟୁଟର ରିଲେଟେଡ୍ ୱିକନେସ୍ ଅଛି, ନିହାତି ଭାବରେ ନିଜର ୱିକନେସ୍ ଉପରେ କାମ କରିବା ଦରକାର ଏବଂ ତାକୁ ଷ୍ଟ୍ରଙ୍ଗନେସ୍କୁ ବା ଷ୍ଟ୍ରଙ୍ଗ ପଏଣ୍ଟ ହିସାବରେ ତାକୁ କାଢ଼ିବା ଦରକାର। ତ ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା ଏ ନୋଟିଫିକେସନରେ। ତ ଚାଲନ୍ତୁ ସିଲାବସ୍, ଡିଟେଲ୍ ସିଲାବସ୍ ଦେଖିଦେବା। ଯେଉଁ ଆପଣଙ୍କର ପେପର 1 ଆମେ କହୁଥିଲେ, ପେପର 1ରେ ଆପଣଙ୍କର 100 ମାର୍କସ୍ ରହୁଛି, ଯେଉଁଥିରେ କି General English, Odia language, general studies, computer, IT skill ଏଗୁଡ଼ା ସବୁ ଆସୁଛି। ଏଇଟା ଆମେ ଅଲରେଡ଼ି ଆପଣଙ୍କୁ କହିଦେଇଥିଲୁ। ତ ଜେନେରାଲ ଇଂଲିଶରେ କ'ଣ କ'ଣ ଆସୁଛି? ଆପଣଙ୍କର କମ୍ପ୍ରିହେନ୍ସନ୍ ଆସିବ, ପ୍ୟାସେଜ୍ ଦେଇଥିବ, କମ୍ପ୍ରିହେନ୍ସନ୍ ଆସିବ, usage and vocabulary related question ଆସିବ, ଟ୍ରାନ୍ସଲେସନ୍ ଫ୍ରମ୍ ଓଡ଼ିଆରୁ ଇଂଲିଶ ଆପଣଙ୍କର ଟ୍ରାନ୍ସଲେସନ୍ ଆସିବ, ଆଉ ଆପଣଙ୍କର ଗ୍ରାମାର ରିଲେଟେଡ୍ ବେସିକ୍ କ୍ୱେଶ୍ଚନ୍ ସବୁ ଆସିବ ଜେନେରାଲ ଇଂଲିଶରେ। ଠିକ୍ ସେଇଭଳିଆ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ କ'ଣ ଆସିବ ନା ଆପଣଙ୍କର କମ୍ପ୍ରିହେନ୍ସନ୍ ବା ଅନୁଚ୍ଛେଦ ରହିବ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ରହିବ, translation from English to Odia ଆପଣଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ, ଆଉ କ'ଣ ଆପଣଙ୍କର ଓଡ଼ିଆ ଗ୍ରାମାର ରିଲେଟେଡ୍ କ୍ୱେଶ୍ଚନ୍ ସବୁ ଆସିବ। ଠିକ୍ ସେଇଭଳିଆ ଆପଣଙ୍କ ଜେନେରାଲ ଷ୍ଟଡିଜରେ ଆପଣଙ୍କର +2 ରିଲେଟେଡ୍ ଜେନେରାଲ ଆୱାରନେସ୍, ଯେମିତିକି ଆପଣଙ୍କର ସାଇନ୍ସ ଆଣ୍ଡ ରିସେଣ୍ଟ ଟେକ୍ନୋଲୋଜି ଉପରେ କ୍ୱେଶ୍ଚନ୍ସ ଆସିବ, current affairs, national importance, national international affairs ୟାରୁ question ଆସିବ। ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଆପଣଙ୍କର ଆନ୍ସିଏଣ୍ଟ ଟାଇମ୍ରୁ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ପର୍ଯ୍ୟନ୍ତ ଯେତେ ସବୁ ହିଷ୍ଟ୍ରି ଅଛି ଆମ ଇଣ୍ଡିଆନ୍ ହିଷ୍ଟ୍ରି, ସେଥିରୁ କ୍ୱେଶ୍ଚନ୍ ଆସିବ। ଇଣ୍ଡିଆନ୍ ଆଉ ୱାର୍ଲଡ ଜିଓଗ୍ରାଫିରୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଜେନେରାଲ ଆପଣଙ୍କ ଆୱାରନେସ୍ ରହିବା ଉଚିତ। ଆଉ କ'ଣ ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମିରୁ କ୍ୱେଶ୍ଚନ୍ ଆସିବ, ମେଣ୍ଟାଲ ଆବିଲିଟି ଆଣ୍ଡ ଟେଷ୍ଟ ରିଜନିଂରୁ କ୍ୱେଶ୍ଚନ୍ ଆସିବ, ନ୍ୟୁମେରିକାଲ ଆବିଲିଟିରୁ କ୍ୱେଶ୍ଚନ୍ ଆସିବ, ଆରିଥମେଟିକ୍, ଯେଉଁଟାକି ଆପଣଙ୍କ HSC ଲେବୁଲର, ମାନେ +2 ଲେବୁଲର, +2 ଷ୍ଟାଣ୍ଡାର୍ଡର ମ୍ୟାଥ୍ କ୍ୱେଶ୍ଚନ୍ ସବୁ ଆସିବ। ଆଉ ଲାଷ୍ଟକୁ ଆପଣଙ୍କୁ ଆସିବ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆଉ IT skill, ତା ଉପରେ କ୍ୱେଶ୍ଚନ୍ ସବୁ ଆସିବ। ତ ଏଇସବୁ ଜିନିଷ ଗୁଡ଼ାକ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ତାହେଲେ ଏଇସବୁ ଜିନିଷ ଉପରେ ନିଜର ଗୋଟେ ଥୋର ବେସିକ୍ ଆଇଡ଼ିଆ, ଥୋର କମାଣ୍ଡ ଆସିଯିବା ନିହାତି ଦରକାର। ତ ଆପଣଙ୍କର ମେଜରମେଣ୍ଟ ଅଫ୍ ଫିଜିକାଲ ଷ୍ଟାଣ୍ଡାର୍ଡ, ଯେଉଁ ଆମେ ଫିଜିକାଲ ଷ୍ଟାଣ୍ଡାର୍ଡ ଏକ୍ଜାମ୍ କହୁଥିଲେ, ତ ତା ବିଷୟରେ ଚାଲନ୍ତୁ ଡିଟେଲ୍ସ ଦେଖିବା। ଯେଉଁ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ରହୁଛି, ଜେନେରାଲ କ୍ୟାଟେଗୋରୀ ଆଣ୍ଡ SEBC ଯେଉଁମାନେ ମେଲ୍ ଅଛନ୍ତି, ତାଙ୍କ ପାଇଁ ଅଛି ଆପଣଙ୍କର ହାଇଟ୍ 160 ସେଣ୍ଟିମିଟର ହାଇଟ୍ ହେବା ଦରକାର ଆଉ ୱେଟ୍ ହେବା ଦରକାର 55 କେଜି। ଆପଣଙ୍କର ଚେଷ୍ଟ ଅନଏକ୍ସପାଣ୍ଡେଡ୍ ଫର୍ମରେ ରହିବ 79 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ୍ ଫର୍ମରେ ରହିବ 84 ସେଣ୍ଟିମିଟର। ସେଇଭଳିଆ ଆପଣଙ୍କର ଜେନେରାଲ SEBC women ମାନଙ୍କ ପାଇଁ ହାଇଟ୍ ଅଛି 150 ସେଣ୍ଟିମିଟର, ୱେଟ୍ ଅଛି 47.5 kg। SC ଆଉ ST mail କାଟେଗୋରୀର ଅଛି ଆପଣଙ୍କର ହାଇଟ୍ 163 ସେଣ୍ଟିମିଟର ରହିବା ଦରକାର ଆଉ ୱେଟ୍ ଆପଣଙ୍କର 50 କେଜି ରହିବା ଦରକାର। ଏବଂ ସେଇଭଳିଆ ଆପଣଙ୍କର ଚେଷ୍ଟ ଏକ୍ସପାଣ୍ଡେଡ୍ ଫର୍ମରେ ରହିବ 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ୍ ଫର୍ମରେ ରହିବ 81 ସେଣ୍ଟିମିଟର। SC ST ସେମିତି ଓମେନ୍ ମାନଙ୍କର ହାଇଟ୍ ହେବ 153 ସେଣ୍ଟିମିଟର ଏବଂ ୱେଟ୍ ହେବା ଦରକାର 45 କେଜି। ଏଇଟା ହେଉଛି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟର ଡାଟା। ଆଉ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କେମିତି ହେବ? ଆପଣଙ୍କର ଯେଉଁମାନେ ମେଲ୍ ଅଛନ୍ତି, ସେମାନଙ୍କୁ 7 ମିନିଟ୍ରେ 1.6 କିଲୋମିଟର ରନିଂ କରିବା ପାଇଁ ପଡ଼ିବ। ଓମେନ୍ କ୍ୟାଟେଗୋରୀର ମଧ୍ୟ ଅଛି ତାଙ୍କ ପାଇଁ ସେଇ 1.6 କିଲୋମିଟର, ବଟ୍ ତାଙ୍କୁ 9 ମିନିଟ୍ସରେ ତାଙ୍କୁ କଭର କରିବା ପାଇଁ ପଡ଼ିବ। ସେଇଭଳିଆ ମେଲ୍ ମାନଙ୍କର ଅଛି ଆପଣଙ୍କର ଲଙ୍ଗ ଜମ୍ପ 3.66 ମିଟର, ତିନିଟା ଆଟେମ୍ପ୍ଟ ଦିଆହେବ, ଯେଉଁଥିରେ କି ଆପଣଙ୍କର ଲଙ୍ଗ ଜମ୍ପ ହେବା 3.66 ମିଟର ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ସେଇଭଳିଆ ଓମେନ୍ ମାନଙ୍କ ପାଇଁ ରହିଛି ଆପଣଙ୍କ ଲଙ୍ଗ ଜମ୍ପ 2.75 ମିଟର, ଯେଉଁଥିରେ କି ଆପଣଙ୍କୁ ତିନିଟା ଆଟେମ୍ପ୍ଟ ଦିଆହେବ। ତ ସାଙ୍ଗମାନେ, ଇଏ ତ ଥିଲା ଆପଣଙ୍କର ଜେନେରାଲ ଏକ୍ଜାମ୍ କେମିତି ହେବ, ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ କେମିତି ରହିବ, ଏସବୁ ଜିନିଷ ଥିଲା। ଯେଉଁମାନଙ୍କର ସପୋଜ NCC certificate ଅଛି, ସେମାନେ NCC group B certificate ଯଦି ଆପଣ ଦିଅନ୍ତି, ତାହେଲେ 1 ମାର୍କ ଆପଣ ପାଇବେ। NCC C certificate ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ 2 ମାର୍କ ମିଳିବ, ଏକ୍ସଟ୍ରା ମିଳିବ। ଯେ ଆପଣଙ୍କ place and date of examination, ଇଏ ଆପଣଙ୍କୁ ନୋଟିଫାଇ କରିବେ। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କର ୟୁଜର ID, password ଯେତେବେଳେ ଆପଣ ଯିବେ, ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ସେ ୱେବସାଇଟ୍କୁ ଯାଇକି ଦେଖିବା ପାଇଁ ପଡ଼ିବ ଯେ ଏକ୍ଜାମ୍ ସେଣ୍ଟର ବା ଏକ୍ଜାମ୍ କେବେ ଅଛି। ଏକ୍ଜାମ୍ର ୱାନ୍ ୱିକ୍ ପୂର୍ବରୁ ସେ ଏକ୍ଜାମ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେ ରିଲିଜ୍ କରିଦେବେ। ଆପଣଙ୍କ ବାଇ ପୋଷ୍ଟ କୌଣସି ଆଡ଼ମିଟ୍ କାର୍ଡ଼ ଯିବ ନାହିଁ, ଆପଣଙ୍କ ପାଖକୁ ଅନଲାଇନ୍ ହିଁ ଯିବ, ଆପଣ ଅନଲାଇନ୍ ହିଁ ତାକୁ ଡାଉନଲୋଡ଼ କରିବେ। ତ ଏଇସବୁ ଜିନିଷ ସବୁ ରହିଛି। ଆପଣ ଏକ୍ଜାମ୍ ଟାଇମ୍ ଯେତେବେଳେ ଆପିୟର କରିବା ପାଇଁ ଆସନ୍ତି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ I card ନେଇକି ଆସିବା ପାଇଁ ପଡ଼ିବ, ଫଟୋ ନେଇକି ଆସିବା ପାଇଁ ପଡ଼ିବ। ବହୁତ ବହୁତ ପିଲା ଥାନ୍ତି, କ'ଣ ଥାଏ, ଯେଉଁମାନେ କି ସପୋଜ ଏତେ ସିରିୟସ୍ ନଥାନ୍ତି, ସେମାନେ ଏକ୍ଜାମ୍ ହଲ୍କୁ ଖାଲି ଆଡ଼ମିଟ୍ କାର୍ଡ଼ ନେଇକି ପଳେଇଥାନ୍ତି ଏବଂ କୌଣସି ପ୍ରକାର ଜେରକ୍ସ ନେଇଥାନ୍ତି, ତାଙ୍କର ID card original ନେଇକି ଯାଇନଥାନ୍ତି ବା ID card xerox ବି ନେଇକି ଯାଇନଥାନ୍ତି। ତ ସେମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ଆଟଲିଷ୍ଟ ଫଟୋ, ଆପଣଙ୍କର ID card, ଆପଣଙ୍କର ID କାର୍ଡ଼ର ଜେରକ୍ସ ଏସବୁ ଜିନିଷ ଆପଣ ନିହାତି ଭାବରେ ଆଡ଼ମିଟ୍ କାର୍ଡ଼ ସହିତ ନେଇକି ଯିବେ ଆଉ ଏକ୍ଜାମ୍ ଟାଇମ୍ର ବହୁତ ପୂର୍ବରୁ ଯାଇକି ଯିବେ, ସୋ that ଆପଣ ଲାଷ୍ଟ ଟାଇମ୍ର ଯେଉଁ ରସ୍ର ଯେଉଁ ଆପଣଙ୍କର ପ୍ୟାନିକ୍ ହେବା ପାଇଁ ଆପଣଙ୍କୁ ପଡ଼ିବନି। ତ ଏଇ ଟାଇପ୍ର ଜିନିଷ ରହିଛି ଆପଣଙ୍କର। ଅନଲାଇନ୍ ଆପ୍ଲିକେସନ୍ ଆପଣ କେମିତି କରିବେ, ଅନଲାଇନ୍ ନୋଟିଫିକେସନ୍ ଆମେ ଡିଟେଲ୍ସ ପଢ଼ିଲେ, ଯେଉଁଥିରେ ଆପଣ ସିଲେକ୍ସନ୍ ପ୍ରୋସିଜର ଅଛି, ଆପଣଙ୍କର ସବୁ ଜିନିଷ ରହିବ, ପେନାଲ୍ଟି ଅଛି। ତ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି ଆପଣଙ୍କର। ସେଇ ସେମ୍ ଜିନିଷ କହୁଛି, 13 ତାରିଖ, 13 ନଭେମ୍ବର 2022 ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରିଦେବେ। ଲାଷ୍ଟ ଟାଇମ୍ ଆପଣ ରଖିବେନି, ଲାଷ୍ଟ ଟାଇମ୍ ରସ୍ ଆପଣ କରିବେନି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ବା ଟେକ୍ନିକାଲ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଆପଣଙ୍କର 9937949815 ତାଙ୍କର ଗୋଟେ ନମ୍ବର ଜେନେରେଟ୍ କରିଛନ୍ତି, ସେଇ ନମ୍ବରରେ ଆପଣ କଲ୍ କରିବେ। ଆପଣଙ୍କର exam related, technical, OTP, user ID related କିଛି ଇସ୍ୟୁ ହେଲେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଆପଣଙ୍କର ମଣ୍ଡେ ଟୁ ସଟରଡେ ରହିବ, 9ଟାରୁ 6ଟା ପର୍ଯ୍ୟନ୍ତ। ଆପଣ ଏକ୍ସେପ୍ଟ ନ୍ୟାସନାଲ୍ ହଲିଡେ ଆପଣ ତାଙ୍କ ସହିତ ଫୋନ୍ରେ କଥା ହେଇକି ଲାଇନ୍ ଅପ୍ ହେଇପାରିବେ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଏଇ ନୋଟିଫିକେସନ୍ ଆପଣଙ୍କୁ କିଛି ଗୋଟେ ହେଲ୍ପ କରିପାରିଛି, ତାହେଲେ ନିହାତି ଭାବରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଅନ୍ୟ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, ସୋ that ସେମାନେ ମଧ୍ୟ ଏହାକୁ ଜାଣିପାରିବେ। ଆମର ଭିଡ଼ିଓ ବନେଇବାର ଗୋଟିଏ ହିଁ ମୋଟିଭେସନ୍, ଗୋଟିଏ ହିଁ ମୋଟୋ ହେଉଛି ଯେ ଏଇ ଭିଡ଼ିଓ ସୋସାଇଟିର କିଛି ଲୋକଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବା ଦରକାର। ଆମେ ଲୋକଙ୍କର ସାହାଯ୍ୟ ପାଇଁ ହିଁ ଏଇ ଭିଡ଼ିଓକୁ ବନାଉଛେ। ଯଦି ଆମର ଏଇ ଭିଡ଼ିଓକୁ ଦେଖି କେହି ଜଣେ ବି ଉପକୃତ ହୁଅନ୍ତି, ତାହେଲେ ଆମର ଭିଡ଼ିଓ ବନେଇବା ସାର୍ଥକତା ରହିବ। ତ ଆପଣଙ୍କ ସମୟ ନଷ୍ଟ ନକରି ମୁଁ ଆପଣଙ୍କଠୁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।